ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ପୌରାଣିକ କଥାରେ ଆପଣମାନେ ଜାଣିବେ ଶ୍ରୀ ରାମନବମୀ ପାଞ୍ଜି ଅନୁସାରେ କେବେ କରିବେ, ଘରେ କେଉଁ ପ୍ରତିମାଙ୍କୁ ପୂଜା କରିବେ ଓ ମାନସିକ ପୂରଣ ପାଇଁ ଶ୍ରୀରାମନବମୀର ନବରାତ୍ରି ବ୍ରତ କିପରି କରିବେ, ଘରେ ଓ ମନ୍ଦିରରେ ଶ୍ରୀରାମନବମୀର ସରଳ ପୂଜାବିଧି ଓ ପୂଜା ମନ୍ତ୍ର କ'ଣ ରହିବ, ନିସନ୍ତାନ ଥିଲେ ସନ୍ତାନ ପ୍ରାପ୍ତି ପାଇଁ କିପରି ଏହି ବ୍ରତ କରିବେ, ଏହି ଦିନ କ'ଣ କ'ଣ କରିବେ ନାହିଁ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନାଟି ଜାଣିବା। ଯଦି ଆପଣମାନଙ୍କୁ ଆମର ସୂଚନା ଗୁଡ଼ିକ ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଶ୍ରୀରାମ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ପୌରାଣିକ କଥା ଅନୁସାରେ ପୃଥିବୀ ଲୋକରୁ ରାବଣର ଅତ୍ୟାଚାର ବିନାଶ କରିବା ପାଇଁ, ଅଧର୍ମ ଉପରେ ଧର୍ମର ଜୟ କରିବା ପାଇଁ ତ୍ରେତୟା ଯୁଗରେ ରାଜା ଦଶରଥଙ୍କ ପୁତ୍ର ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ପବିତ୍ର ଚୈତ୍ର ମାସର ଶୁକ୍ଳପକ୍ଷର ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେହି ଭବ୍ୟ ଦିନକୁ ଶ୍ରୀରାମ ନବମୀ ବା ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଭାବରେ ପାଳନ କରାଯାଉଛି। ଏହି ବର୍ଷ ପବିତ୍ର ଶ୍ରୀରାମ ନବମୀକୁ ନେଇ ବହୁ ଦ୍ୱନ୍ଦ୍ୱ ରହିଛି, କାରଣ ଏହି ବର୍ଷ ପ୍ରାୟ ସବୁ ପର୍ବପର୍ବାଣୀ ପରି ରାମନବମୀ ମଧ୍ୟ 2 ଦିନ ପଡ଼ୁଅଛି। ନବମୀ ତିଥିଟି 2 ଦିନ ଭୋଗ ହେଉଅଛି। ମାର୍ଚ୍ଚ 26 ଗୁରୁବାର ଦିନ ନବମୀ ତିଥି ଆରମ୍ଭ ହେଉଛି ଏବଂ ମାର୍ଚ୍ଚ 27 ଶୁକ୍ରବାର ଦିନ ସମାପ୍ତ ହେଉଛି। ଯେହେତୁ 2 ଦିନ ନବମୀ ତିଥିଟି ରହୁଛି, ବାସ୍ତବରେ କେଉଁ ଦିନ ଶ୍ରୀରାମନବମୀ ବ୍ରତ ପାଳନ କରିବେ, ଚାଲନ୍ତୁ ଜାଣିବା। ନବମୀ ତିଥିଟି ଆରମ୍ଭ ହେଉଛି 26 ମାର୍ଚ୍ଚ ଗୁରୁବାର ଦିନ ମଧ୍ୟାହ୍ନ 12ଟା 7 ମିନିଟ୍ ଠାରୁ ଓ ନବମୀ ତିଥିଟି ସମାପ୍ତ ହେଉଛି 27 ମାର୍ଚ୍ଚ ଶୁକ୍ରବାର ଦିନ ସକାଳ 10ଟା 24 ମିନିଟ୍ରେ। ତେଣୁ ଆମର ଶ୍ରୀମନ୍ଦିରର ସ୍ୱୀକୃତିପ୍ରାପ୍ତ ଓଡ଼ିଆ ପାଞ୍ଜି ଓ କ୍ୟାଲେଣ୍ଡରକୁ ଦେଖିଲେ 27 ମାର୍ଚ୍ଚ ଶୁକ୍ରବାର ଦିନ ହିଁ ଶ୍ରୀରାମ ନବମୀ ପାଳନ କରାଯିବ ବୋଲି ଉଲ୍ଲେଖ ରହିଅଛି। ଯେହେତୁ ଏହି ଦିନ ସୂର୍ଯ୍ୟ ଉଦୟରୁ ନବମୀ ତିଥି ରହୁଛି, ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର ମଧ୍ୟ ରହୁଅଛି। ତେଣୁ ବିଧି ଅନୁସାରେ ଏହି ଦିନ ଶ୍ରୀରାମ ନବମୀର ବ୍ରତ ପୂଜା ଉପବାସ କରିପାରିବେ। ଯେହେତୁ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହି ଦିନ ମଧ୍ୟାହ୍ନ ସମୟରେ ଜନ୍ମଗ୍ରହଣ କରିଥିଲେ, ତେଣୁ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପୂଜାଟି ତିଥିଯୁକ୍ତ ସମୟରୁ ଆରମ୍ଭ କରି ମଧ୍ୟାହ୍ନ ମଧ୍ୟରେ ପୂଜାବିଧି କରିପାରିବେ। କିନ୍ତୁ କିଛି କିଛି ସ୍ଥାନରେ 26 ମାର୍ଚ୍ଚ ଗୁରୁବାର ଦିନ ମଧ୍ୟ ଶ୍ରୀରାମ ନବମୀ ବ୍ରତ ପାଳନ କରାଯାଉଛି। ଆମ ଓଡ଼ିଶାର ବିଭିନ୍ନ ଶ୍ରୀରାମଙ୍କର ମନ୍ଦିରରେ ଓ ଶ୍ରୀକ୍ଷେତ୍ରରେ ମଧ୍ୟ ପାଞ୍ଜିକୁ ଆଧାର କରି 27 ମାର୍ଚ୍ଚ ଶୁକ୍ରବାର ଦିନ ହିଁ ଶ୍ରୀରାମ ନବମୀ ବ୍ରତ ପାଳନ କରାଯାଉଛି। ତେଣୁ ତାକୁ ଆଧାର କରି ଆମେ ମଧ୍ୟ ଏହି ଦିନ ହିଁ ଶ୍ରୀରାମ ନବମୀ ବ୍ରତ ପାଳନ କରିବା। ଯେଉଁମାନେ ଏହି ବ୍ରତ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଶ୍ରୀରାମ ନବମୀର ପୂର୍ବଦିନ ଅର୍ଥାତ୍ ଅଶୋକାଷ୍ଟମୀ ଦିନ ବିଧି ଅନୁସାରେ 12 ଘଣ୍ଟା ପୂର୍ବରୁ ଅନ୍ନ ଭୋଜନ ପରିତ୍ୟାଗ କରିବା ଉଚିତ। କିନ୍ତୁ ଏହି ବର୍ଷ ନବମୀ ତିଥିଟି ଗୁରୁବାର ଦିନ 12ଟା 7 ମିନିଟ୍ ଠାରୁ ଆରମ୍ଭ ହେଉଥିବାରୁ ଶ୍ରୀରାମ ନବମୀର ପୂର୍ବଦିନ ଅର୍ଥାତ୍ ଅଶୋକାଷ୍ଟମୀ ଦିନଠାରୁ ଅନ୍ନ ଭୋଜନ ପରିତ୍ୟାଗ କରିବାକୁ ହେବ। ରାମନବମୀର ପୂର୍ବଦିନ ସାତ୍ତ୍ୱିକ ଲଘୁପାକ ଦ୍ରବ୍ୟ ଭୋଜନ କରିବେ। ତା ପରଦିନ ପ୍ରାତଃ ସମୟରେ ସମ୍ପୂର୍ଣ୍ଣ ସ୍ନାନ ହେବେ। ଯଦି ସମ୍ଭବ ଏହି ପବିତ୍ର ଦିନରେ ପବିତ୍ର ତୀର୍ଥସ୍ଥାନ ଜଳରେ ଯଦି ସ୍ନାନ କରନ୍ତି, ଏହି ଦିନର ମହତ୍ତ୍ୱ ବଢ଼ିବା ସହିତ ଅନେକ ଜନ୍ମର ପାପ ମଧ୍ୟ କ୍ଷୟ ହୋଇଥାଏ ବୋଲି ମାନ୍ୟତା ରହିଛି। ସ୍ନାନ ବିଧି ସମାପନ କରି ଶୁଦ୍ଧ ବସ୍ତ୍ର ପରିଧାନ କରିବେ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଘରେ ଯେଉଁଠାରେ ଶ୍ରୀରାମଚନ୍ଦ୍ରଙ୍କୁ ବିରାଜିତ କରି ପୂଜା କରିବେ, ସେହି ସ୍ଥାନକୁ ସର୍ବପ୍ରଥମେ ସଫା କରିବେ। ଗଙ୍ଗା ଜଳ, ପଞ୍ଚାମୃତ ଆଦି ଛିଞ୍ଚନ କରି। ଘରର ଅନ୍ୟ ସ୍ଥାନରେ କରୁଥିଲେ ସ୍ଥାନଟିକୁ ଶୁଦ୍ଧି କରି ପୂଜା ପାଇଁ ଭବ୍ୟ ଆସ୍ଥାନ ପ୍ରସ୍ତୁତ କରିବେ। ଯଦି ନିଜ ଠାକୁରଙ୍କ ଘରେ ଭଗବାନଙ୍କୁ ରଖି ପୂଜା କରୁଛନ୍ତି, ତେବେ ସେହି ସ୍ଥାନକୁ ସଫା କରିବେ, ଝୋଟି ଚିତା ଦେବେ, ପୂଜା ପାଇଁ ପ୍ରସ୍ତୁତ ହେବେ। ଘରେ ଯଦି ମହାପ୍ରଭୁଙ୍କର ଫଟୋ ପ୍ରତିମା ରଖିଛନ୍ତି, ତେବେ ସବୁଦିନ ପରି ମହାପ୍ରଭୁଙ୍କୁ ସ୍ନାନ କରାଇବେ। ଯଦି ମୂର୍ତ୍ତି ପ୍ରତିମା ରଖିଛନ୍ତି, ତେବେ ଗଙ୍ଗା ଜଳ, ପଞ୍ଚାମୃତ ଜଳ, ବିଭିନ୍ନ ତୀର୍ଥସ୍ଥାନର ଜଳ ଦ୍ୱାରା ଶଙ୍ଖ ମାଧ୍ୟମରେ ସ୍ନାନ କରାଇବେ। ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଶଙ୍ଖ ଜଳରେ ସ୍ନାନ କରାଇବା ଉଚିତ। ସ୍ନାନବିଧି ସମାପନ ପରେ ଭଗବାନଙ୍କୁ ନୂତନ ପୀତବର୍ଣ୍ଣର ବା ହଳଦିଆ ବର୍ଣ୍ଣର ବସ୍ତ୍ର ପରିଧାନ କରାଇବେ। ଭଗବାନଙ୍କ ପାଇଁ ପ୍ରସ୍ତୁତ କରିଥିବା ଆସ୍ଥାନରେ ମଧ୍ୟ ହଳଦିଆ ବର୍ଣ୍ଣର ବସ୍ତ୍ର ପକାଇ ଭଗବାନଙ୍କୁ ବିରାଜିତ କରାଇବେ। ଯଦି ଆଗରୁ ଭଗବାନଙ୍କୁ ଘରେ ରଖି ପୂଜା କରୁଛନ୍ତି, ଭଗବାନଙ୍କ ପାଇଁ ସ୍ୱତନ୍ତ୍ର ଖଟୁଳି ରଖିଛନ୍ତି, ତେବେ ଖଟୁଳିରେ ମଧ୍ୟ ସଫା କରି ସେଥିରେ ପୀତବର୍ଣ୍ଣର ବସ୍ତ୍ର ଆଚ୍ଛାଦିତ କରି ଭଗବାନଙ୍କୁ ବିରାଜିତ କରାଇବେ। ପବିତ୍ର ଶ୍ରୀରାମ ନବମୀ ଯେହେତୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ, ଭଗବାନଙ୍କର ବାଳୁତ ସ୍ୱରୂପଙ୍କୁ ଏହି ଦିନ ପୂଜା କରିବେ ଜନ୍ମ ନାରାୟଣ ବେଶରେ। ତେଣୁ ଯଦି ସମ୍ଭବ ଭଗବାନଙ୍କ ପାଇଁ ଝୁଲଣାଟିଏ ପ୍ରସ୍ତୁତ କରି ମଧ୍ୟ ଭଗବାନଙ୍କୁ ଝୁଲଣାରେ ବିରାଜିତ କରି ପୂଜା କରିପାରିବେ। ମହାପ୍ରଭୁଙ୍କୁ ଭବ୍ୟ ଆସ୍ଥାନରେ ବିରାଜିତ କରାଇବା ପରେ ଶ୍ୱେତ ସୁବାସିତ ଚନ୍ଦନ ଲାଗି କରିବେ। ସୁବାସିତ ପୁଷ୍ପ ଯାହାକି ମଲ୍ଲି, ମାଳତୀ, ମଧୁମାଳତୀ, ଗୋଲାପ, ଗେଣ୍ଡୁ, ଚମ୍ପା ସହିତ ଅନେକ ପୁଷ୍ପ ଓ ତୁଳସୀ, ଦୁର୍ଲଭା, ଦୟଣା, ଯାହା ମହାପ୍ରଭୁଙ୍କର ଅତି ପ୍ରିୟ, ସେସବୁକୁ ଆଗ୍ରହରେ ମହାପ୍ରଭୁଙ୍କୁ ଲାଗି କରିବେ। ଯାହା ଆପଣଙ୍କୁ ସୁବିଧାରେ ମିଳିପାରିବ, ତାହା ହିଁ ଲାଗି କରି ମହାପ୍ରଭୁଙ୍କୁ ପୂଜା ଆରାଧନା କରିପାରିବେ। ଭଗବାନ ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଅଟନ୍ତି। ଭଗବାନ ଯେଉଁଠାରେ ପୂଜା ପାଇଥାନ୍ତି, ସେହି ସ୍ଥାନ ରାମରାଜ୍ୟ ହୋଇଥାଏ। ଘରେ ଭଗବାନଙ୍କୁ ବିରାଜିତ କରାଇ ପୂଜା ଆରାଧନା କଲେ ଘରୁ ବିପତ୍ତି ଦୂର ହୁଏ, ଅଶାନ୍ତି ଦୂର ହୁଏ, ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ହେବା ସହିତ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ତେଣୁ ଯେଉଁମାନେ ଘରେ ଭଗବାନଙ୍କୁ ରଖିନାହାନ୍ତି, ଭଗବାନଙ୍କର ପୂଜା ଆରାଧନା କରୁନାହାନ୍ତି, ଚେଷ୍ଟା କରନ୍ତୁ ଏହି ଦିନ ଘରକୁ ଭଗବାନଙ୍କୁ ଆଣି ଭଗବାନଙ୍କୁ ପୂଜା ଆରାଧନା କରିବା ପାଇଁ ଓ ଘରେ ନିତ୍ୟ ଭଗବାନଙ୍କର ପୂଜା ଆରାଧନା ମଧ୍ୟ କରନ୍ତୁ। ମୁଖ୍ୟତଃ ଘରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ସ୍ୱତନ୍ତ୍ର ପ୍ରତିମାଙ୍କୁ ରଖିବେ ନାହିଁ। ଘରେ ଭଗବାନ ଶ୍ରୀରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ, ମାତା ଜାନକୀଙ୍କ ସହିତ ଭକ୍ତ ହନୁମାନ ଏକତ୍ର ଥିବା ଫଟୋ ପ୍ରତିମାଙ୍କୁ କିମ୍ବା ମୂର୍ତ୍ତି ପ୍ରତିମାଙ୍କୁ ରଖି ପୂଜା କରିବା ଉଚିତ। ଭଗବାନଙ୍କୁ ସମସ୍ତ ଦ୍ରବ୍ୟ ଲାଗି କରି ଧୂପ ଦୀପ ଲାଗି କରିବେ। ପଞ୍ଚୋପଚାର ବିଧିରେ ସକାଳର ପୂଜାଟି କରିବେ। କଳସ ସ୍ଥାପନା କରିବେ। ପଞ୍ଚ ଦେବତାଙ୍କୁ ଆବାହନ କରି ଶ୍ରୀରାମନବମୀ ବ୍ରତ ପୂଜା ପାଇଁ ସଂକଳ୍ପ କରିବେ। ଆପଣ କରିଥିବା ବ୍ରତଟି ସଫଳ କରାଇବା ପାଇଁ ସର୍ବପ୍ରଥମେ ପୂଜାରେ ସଂକଳ୍ପ କରିବେ ଓ ବାଳଧୂପରେ ଭଗବାନଙ୍କର ପ୍ରିୟ ମିଠା, ପାଚିଲା ଫଳ, କୋଳି, କ୍ଷୀର, ରାବିଡ଼ି ଇତ୍ୟାଦି ଦ୍ରବ୍ୟକୁ ତୁଳସୀ ପତ୍ର ଦ୍ୱାରା ନୈବେଦ୍ୟ କରିବେ। ଭଗବାନଙ୍କର ନାମ ମନ୍ତ୍ର ଉଚ୍ଚାରଣ କରିବେ। ଆଳତି ଆଦି କରି ପ୍ରାତଃ ସମୟରେ ପୂଜାଟିକୁ ସମାପନ କରିବେ। ବିଧି ଅନୁସାରେ ମହାପ୍ରଭୁ ଚୈତ୍ର ଶୁକ୍ଳ ନବମୀରେ ମଧ୍ୟାହ୍ନ ସମୟରେ ଜନ୍ମଗ୍ରହଣ କରିଥିଲେ। ତେଣୁ ମଧ୍ୟାହ୍ନ ଧୂପର ପୂଜାଟି ମହାପ୍ରଭୁଙ୍କର ମୂଳ ପୂଜା ବା ମୁଖ୍ୟ ପୂଜା। ପୁନଶ୍ଚ ମଧ୍ୟାହ୍ନ ସମୟରେ ବା ଦିନବେଳା ଧୂପ ଦୀପ ଲାଗି କରିବେ। ପ୍ରାତଃ ସମୟରେ ଗୋଟିଏ ଗୁଆ ଘିଅର ଦୀପଟିଏ ଅଖଣ୍ଡ ପ୍ରଜ୍ୱଳନ କରିଥିବେ। ପୂଜାରେ ନୈବେଦ୍ୟ ପାଇଁ କ୍ଷୀରି, ପୁରୀ, ମିଠା, ଉଖୁଡ଼ା, ଖଇ, ପାଚିଲା ଫଳ, ମିଠା ଦହି ଯାହା ପ୍ରସ୍ତୁତ କରିଛନ୍ତି ପ୍ରସାଦ ସ୍ୱରୂପରେ ଲାଗି କରିବେ। ନୈବେଦ୍ୟ କରି ଭଗବାନଙ୍କର ସ୍ତୁତି, ରାମ ନାମ ଜଣାଣ, ରାମରକ୍ଷା ସ୍ତୋତ୍ର ସହିତ ସୁନ୍ଦରାକାଣ୍ଡ, ଶ୍ରୀରାମଚରିତ ମାନସ ଆଦି ପାଠ ମଧ୍ୟ କରିପାରିବେ। ଧୂପ, ଦୀପ, ଆଳତି ଆଦି ବନ୍ଦାପନା କରିବେ। ମଧ୍ୟାହ୍ନ ଧୂପର ପୂଜାଟି କରିବେ। ପୂଜା ସମୟରେ ଭଗବାନଙ୍କର ଏହିସବୁ ମନ୍ତ୍ର ଉଚ୍ଚାରଣ କରି ନ ପାରିଲେ ମଧ୍ୟ ମହାପ୍ରଭୁଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ପୂଜା କରିପାରିବେ, ଯାହାକି ଓମ୍ ରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନୋ ରାମଃ ପ୍ରଚୋଦୟାତ୍। ଏହା ଛଡ଼ା ଜୟ ଶ୍ରୀରାମ ଏହା ମହାମନ୍ତ୍ର ଅଟେ। ଏହି ମନ୍ତ୍ର ମଧ୍ୟ 21 ଥର କିମ୍ବା 108 ଥର ଉଚ୍ଚାରଣ କରି ପୂଜା ମଧ୍ୟ କରିପାରିବେ। କିମ୍ବା ରାମଂ ଲକ୍ଷ୍ମଣ ପୂର୍ବଜଂ ରଘୁବରಂ ସୀତାପତିଂ ସୁନ୍ଦରଂ କାକୁସ୍ଥಂ କରୁଣାବର୍ଣ୍ଣಂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତିಂ ବନ୍ଦେ ଲୋକାଭିରାମಂ ରଘୁକୁଳତିଲକಂ ରାଘବಂ ରାବଣରିಂ ଏବଂ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଏହି ମନ୍ତ୍ରଗୁଡ଼ିକ ଉଚ୍ଚାରଣ କରି ଏହି ଦିନ ଭଗବାନଙ୍କୁ ପୂଜା ଆରାଧନା କରିପାରିବେ। ଭଗବାନଙ୍କର ଅତି ପ୍ରିୟ ମନ୍ତ୍ର ହେଲା ଜୟ ଶ୍ରୀରାମ। ଏହି ମନ୍ତ୍ର ଉଚ୍ଚାରଣ କରି ଭଗବାନଙ୍କୁ ତୁଳସୀ ଲାଗି କରି ପୂଜା କରିଲେ ଯାହା ମାନସିକ କରନ୍ତି ତାହା ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ଜୀବନରୁ ଦୁଃଖ କଷ୍ଟ ଦୂର ହୁଏ ଓ ଅନେକ ଜନ୍ମର ପାପ ମଧ୍ୟ କ୍ଷୟ ହୋଇଥାଏ। ମଧ୍ୟାହ୍ନ ଧୂପରେ ଭଗବାନଙ୍କ ନିକଟରେ ଭୋଗ ନୈବେଦ୍ୟ କରିବା ସମୟରେ ତୁଳସୀ ପତ୍ର ଲାଗି କରି ପୂଜା କରିବେ। କାରଣ ଭଗବାନ ଶ୍ରୀ ରାମଚନ୍ଦ୍ର ଭଗବାନ ଶ୍ରୀ ହରିବିଷ୍ଣୁଙ୍କର ଅବତାର ଅଟନ୍ତି। ତେଣୁ ଭଗବାନଙ୍କୁ ତୁଳସୀ ଅଧିକ ପ୍ରିୟ ହୋଇଥାଏ। ନୈବେଦ୍ୟରେ ତୁଳସୀ ଲାଗି ହୋଇ ପୂଜା କରିଲେ ତାହା ଭଗବାନଙ୍କ ପାଇଁ ସମର୍ପିତ ହୋଇଥାଏ। ମହାପ୍ରଭୁଙ୍କର ଶ୍ରୀରାମ ନବମୀ ବ୍ରତଟି ସମସ୍ତେ କରିପାରିବେ। ଉଭୟ ସ୍ୱାମୀ ସ୍ତ୍ରୀ ଏକତ୍ର ଏହି ବ୍ରତଟି କରିଲେ ନିଜ ପରିବାର ପାଇଁ ଶୁଭଫଳ ପ୍ରାପ୍ତ ହୋଇଥାଏ, ସନ୍ତାନମାନଙ୍କର ଉନ୍ନତି ହୋଇଥାଏ। ଏହିପରି କିଛି ସରଳ ବିଧିରେ ପ୍ରାତଃ, ମଧ୍ୟାହ୍ନ, ତ୍ରିସନ୍ଧ୍ୟାରେ ମଧ୍ୟ ଭଗବାନଙ୍କୁ ପୂଜା ଆରାଧନା କରିବେ। ଯଦି ସମ୍ଭବ ଭଗବାନଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ମଧ୍ୟ ଦର୍ଶନ କରି ପୂଜା ଆରାଧନା କରିପାରିବେ। ମନ୍ଦିରରେ ପୂଜା ସମୟରେ ଭଗବାନଙ୍କୁ ତୁଳସୀ, ସୁବାସିତ ପୁଷ୍ପ ଲାଗି କରିବେ ଏବଂ ଭଗବାନଙ୍କର ନାମ ଜପ କରିବେ। ଗୁଆ ଘିଅର ଦୀପଟିଏ ପ୍ରଜ୍ୱଳନ କରି ଜୀବନର ଉନ୍ନତି ପାଇଁ କାମନା କରିବେ। ଏହାଛଡ଼ା ଶ୍ରୀରାମ ନବମୀ ଠାରୁ ଭଗବାନଙ୍କର ନବରାତ୍ରି ଆରମ୍ଭ ହୋଇଥାଏ। ଏହି ଦିନଠାରୁ 9 ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ପୂଜା ଆରାଧନା କରିବାର ବିଧି ରହିଛି। ଯେଉଁମାନେ ଏହି ନବରାତ୍ରି ବ୍ରତ କରିବା ପାଇଁ ଚାହୁଁଛନ୍ତି, କିଛି ମାନସିକ ଥିଲେ ଏହି ନବରାତ୍ରିରେ ମାନସିକ ରଖି ନବରାତ୍ରି ବ୍ରତ କରିପାରିବେ। ଶ୍ରୀରାମ ନବମୀ ଦିନ ମାନସିକ ରଖି ସଂକଳ୍ପ କରି ଗୁଆଟିଏ ବସାଇ ନିଜ ଘରେ ଭଗବାନଙ୍କର ପୂଜା ଆରାଧନା କରିବେ ଏବଂ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ, ମଧ୍ୟାହ୍ନ ସମୟରେ, ତ୍ରିସନ୍ଧ୍ୟା ସମୟରେ ମଧ୍ୟ ଭୋଗଦ୍ରବ୍ୟ, ତୁଳସୀ ଆଦି ଲାଗି କରି ବିଧି ବିଧାନରେ ଆରାଧନା କରିବେ ଓ ପ୍ରତ୍ୟେକ ଦିନ ତ୍ରିସନ୍ଧ୍ୟାରେ ଭଗବାନଙ୍କ ମନ୍ଦିରକୁ ଯାଇ କଳା ରଙ୍ଗର ତୁଳସୀ ସହିତ ମାଳତୀ, ମଧୁମାଳତୀ, ସୁବାସିତ ପୁଷ୍ପ ଲାଗି କରି ଭଗବାନଙ୍କୁ ପୂଜା କରିବେ। ଗୁଆ ଘିଅର ଦୀପଟିଏ ପ୍ରଜ୍ୱଳନ କରି ମହାପ୍ରଭୁଙ୍କର ମହାମନ୍ତ୍ର ଜୟ ଶ୍ରୀରାମ 108 ଥର ଉଚ୍ଚାରଣ କରିବେ।
ଏବଂ ନିଜର ଇଚ୍ଛା ମନୋବାଞ୍ଛାକୁ ଭଗବାନଙ୍କୁ ଜଣାଇ ନବରାତ୍ରି ବ୍ରତ କରିବେ। ଏହି ସରଳ ବିଧିରେ 9 ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ପୂଜା ଆରାଧନା କରିବେ। ଯାହା ମାନସିକ କରିଥିବେ ନିହାତି ପ୍ରାପ୍ତ କରିବେ। ଶରୀରରୁ ରୋଗ ଦୂର କରିବା ପାଇଁ, ସନ୍ତାନ ପ୍ରାପ୍ତି ପାଇଁ କିମ୍ବା ଘରେ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ଯାହା ମାନସିକ ରଖିଥିବେ ନିହାତି ସିଦ୍ଧି ଲାଭ କରିବେ। ନବଦିନ ପୂଜା ସମାପନ ପରେ ଦଶମୀ ଦିନ ପୂଜାବିଧି କରି ନବରାତ୍ରିର ଗୁଆଙ୍କୁ ବିଧିବିଧାନରେ ଜଳାଶୟରେ ବିସର୍ଜନ କରିବେ। ଏହିପରି ଭାବରେ ନବରାତ୍ରି ବ୍ରତ ମଧ୍ୟ କରିପାରିବେ। ଯେଉଁମାନେ କେବଳ ଶ୍ରୀରାମ ନବମୀ ବ୍ରତ କରିବା ପାଇଁ ଚାହୁଁଛନ୍ତି, ଘରେ ଓ ମନ୍ଦିରରେ ପୂଜା କରିପାରିବେ ଏବଂ ଯେଉଁମାନେ ନିସନ୍ତାନ ଅଟନ୍ତି, ନିହାତି ମହାପ୍ରଭୁଙ୍କର ଏହି ବ୍ରତଟି କରନ୍ତୁ। ଭଗବାନଙ୍କର ଶ୍ରୀରାମ ନବମୀ ବ୍ରତ କରିଲେ, ଭଗବାନଙ୍କ ନିକଟରେ ଭକ୍ତି ରଖିଲେ ଅପୁତ୍ରିକ ନାରୀକୁ ପୁତ୍ର ପ୍ରାପ୍ତ ହୋଇଥାଏ ବୋଲି ମାନ୍ୟତା ରହିଛି। ଶ୍ରୀରାମ ନବମୀ ଦିନ ଶ୍ରୀରାମ ଜନ୍ମ ଉତ୍ସବରେ ହେଉଥିବା ହୋମ ଯଜ୍ଞ ଆଦିରେ ଉପସ୍ଥିତ ରୁହନ୍ତୁ, ଭଗବାନଙ୍କୁ ଆରାଧନା କରନ୍ତୁ, ଯଜ୍ଞରେ ପ୍ରସ୍ତୁତ ହୋଇଥିବା ଚରୁ ପ୍ରସାଦକୁ ଗ୍ରହଣ କରନ୍ତୁ। ନିହାତି ଭଗବାନଙ୍କ ଦୟାରୁ ସନ୍ତାନ ପ୍ରାପ୍ତି କରିବେ। ଯେଉଁମାନେ ବ୍ରତ କରୁଛନ୍ତି, ଏହି ଦିନ ନିହାତି ଦୁଃଖୀ, ବିପ୍ର, ଗୋମାତାଙ୍କୁ, ଅନାଥ ଲୋକଙ୍କୁ ଖାଦ୍ୟ ବସ୍ତ୍ର ଦାନ କରନ୍ତୁ, ଅନେକ ପୁଣ୍ୟ ଅର୍ଜନ କରିବେ। ଯେଉଁମାନେ ବ୍ରତ ରଖୁଛନ୍ତି, ଏହି ଦିନ ଅନ୍ନ ଭୋଜନ କରିବେ ନାହିଁ। ପଣା, କ୍ଷୀର, ଫଳରସ ଆଦି ସେବନ କରି ବ୍ରତ କରନ୍ତୁ। ଯେଉଁମାନେ ନବରାତ୍ରି ବ୍ରତ ମଧ୍ୟ କରୁଛନ୍ତି, 9 ଦିନ ପର୍ଯ୍ୟନ୍ତ ନିଜ ସକ୍ଷମ ଅନୁସାରେ ବ୍ରତ କରନ୍ତୁ। ଯଦି ସମ୍ଭବ ଫଳରସ, କ୍ଷୀର ଆଦି ସେବନ କରି 9 ଦିନ ପର୍ଯ୍ୟନ୍ତ ଉପବାସ ରହି ବ୍ରତ କରିପାରିବେ, ନଚେତ୍ ମଧ୍ୟାହ୍ନ ସମୟରେ ସାତ୍ତ୍ୱିକ ଅରୁଆ ଅନ୍ନ ଭୋଜନ କରି ଏକ ବକ୍ତ ବ୍ରତ ମଧ୍ୟ କରିପାରିବେ। ନବରାତ୍ରି ବ୍ରତ କରୁଥିଲେ 9 ଦିନ ପର୍ଯ୍ୟନ୍ତ ଚୁଟି ନଖ ଆଦି କାଟିବେ ନାହିଁ, କଳା ରଙ୍ଗର ଚିରା ଫଟା ବସ୍ତ୍ର ପରିଧାନ କରିବେ ନାହିଁ, ଶୁଦ୍ଧିକ୍ରିୟା କାର୍ଯ୍ୟରେ ଯୋଗ ଦେବେ ନାହିଁ। ଏହିପରି କିଛି ସରଳ ବିଧିବିଧାନରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମନବମୀ ବ୍ରତ ପାଳନ କରିପାରିବେ। ଏ ଥିଲା ଶ୍ରୀରାମ ନବମୀ ବ୍ରତର କିଛି ସରଳ ପୂଜାବିଧି। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଶ୍ରୀରାମ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।